Good evening, welcome back to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ ଖାଲି ବାର ପାଇଁ, ଶିବରାତ୍ରି ପାଇଁ, ଖାସ୍ ଶିବରାତ୍ରି ପାଇଁ। ତ ଏବେ ଆମେ ଦୀପ ଜାଳିବା ପାଇଁ ଯିବୁ, ରେଡ଼ି ହେଇଗଲୁଣି। ସେ ଡ୍ରେସ୍ ଚେଞ୍ଜ ହେଇଗଲା ନା କ'ଣ ଆନନ୍ଦୀ? ଏଇ ଆନନ୍ଦୀ ବି ଆଉ ଆନନ୍ଦୀ ମା ଆଉ ଲିଜା ଆଉ ଚାଲିଗଲେଣି ଅଲରେଡ଼ି। ଆମେ ପଛରେ ଯାଉଛୁ। ଆମେ ଟିକେ ଚୁର ଅଛୁ ତ, ପାଟଚୁର। ଏଇ ପାଟଚୁର, ଇଏ ଗୋଟେ ପାଟଚୁର, ସେ ପାଟଚୁର, ମୁଁ ବଡ଼ ପାଟଚୁର ତ।
କାମଚୁର, କାମଚୁର।
କାମଚୁର ନା, ମୁଁ କାମଚୁର, ପାଟଚୁର ନୁହେଁ, ମୁଁ କାମଚୁର। ତ ଏବେ ଯିବୁ ଆମେ, ରେଡ଼ି। ଓକେ, ଚାଲନ୍ତୁ। ଆଜି ମନ୍ଦିର ମାନେ ମାର୍କେଟରେ ବି କିଛି ମନ୍ଦିର ଅଛି। ଭାବୁଛୁ ସାରଙ୍କୁ ନେଇକି ମନ୍ଦିର ବି ଯିବି, ଟିକେ ମାର୍କେଟରେ ବୁଲି ବୁଲାକି ଆସିବୁ। ଓକେ, ଚାଲନ୍ତୁ ଏବେ ଦେଖିବା ମନ୍ଦିର, ଦେଖା ହେବ ଆପଣଙ୍କ ସହ। ମନ୍ଦିରରେ ପହଞ୍ଚିଗଲୁନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ସଜା ହେଇଛି ଲାଇଟ୍ରେ। ବଢ଼ିଆ ଲାଇଟ୍ ଦିଆହେଇନି ତୁନୁ? ତୁନୁ, ଲାଇଟ୍ଟା ବଢ଼ିଆ ଦିଆହେଇନି? ବହୁତ ସୁନ୍ଦର ଲାଗୁଛି ନା? ସକାଳୁ ଯେଉଁ ମନ୍ଦିର ଆସିଥିଲୁ, ସେଇ ମନ୍ଦିର ହିଁ ଆସିଛୁ। ସାରଙ୍କୁ କହିଲି ଯେଉଁ ମାର୍କେଟ ଟିକେ ବୁଲିକି ଯିବା ବୋଲି, ଆଉ ନେଲେନି। କହିଲେ ତମେ ଏଇ ମନ୍ଦିର ଯାଇକି ବୁଲି ଆସ, ଦେଖି କହିଛି ତ କ'ଣ କରୁଛନ୍ତି। ତୁନୁ, କୁଆଡ଼େ ଗଲୁ? ଏଇ ତୁନୁ ଏବେ ମୋ ସାଙ୍ଗରେ ଆସିଛି। ତୁନୁ, ହାଇ କରିଦେଲୁ।
ହାଇ।
ହାଇ, ଏଇ ହାଇ। ଚલો, ଦେଖନ୍ତୁ। ତ ଏବେ ଆମେ ମନ୍ଦିରରେ ପହଞ୍ଚି ଗଲୁନୁ। ହେଇ ଦେଖନ୍ତୁ, ସମସ୍ତଙ୍କର ନାଇଁ ଦୀପ ଲାଗିଗଲାଣି। ଆମେ ପଛରେ ଯାଇଛୁ। ଦୀପା ଆଉ ଲିଜା ଆଗରେ ଯାଇ ଦୀପ ଲଗେଇ ଦେଇଛନ୍ତି। ତ ଏଇ ବାବୁକୁ ଦେଖନ୍ତୁ, ପୁରା ତାର ଏନ୍ଜୟ ଡେ। ଏଇ ଆପଣମାନଙ୍କୁ ସେ ସମସ୍ତଙ୍କୁ ହାଇ ଜଣେଇଦେଲା, ତାର ଗୋଟେ ଆଜି ଖୁସି। ଆଉ ଦେଖନ୍ତୁ, ସେଇ କଲେଜ, ସକାଳୁ ଯେଉଁ ମନ୍ଦିର ଆସିନଥିଲୁ କଲେଜ ପାଖରେ, ସେଇଟା ଆମ ଘରର ପୁରା ପାଖ। ଆଉ ସେଇଠି ଆମର ସୁବିଧା, ରାତିରେ ଯାଇ ଆସି ବି ହେବ। ଯେତେବେଳେ ଯାହା ଗୋଟେ ସୁବିଧା ସେତେବେଳେ ଯାଇକି ଆସି ହେବ, ଜଲ୍ଦି ଏକା ବି ଯାଇ ହେବ। ତ ସେଥିପାଇଁ ଆମେ ସେ ମନ୍ଦିର, କଲେଜ ଭିତରେ ଯେଉଁ ମନ୍ଦିର, ସେଇଠି ହିଁ ଆମେ ନେଇ ଆସିଛୁ। ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି ଲାଇଟ୍ରେ। ଆଖପାଖ ଲେଡ଼ିସ୍ ମାନେ ବହୁତ ଜଣ ଆସିଛନ୍ତି। ତାଙ୍କ ପାଖ ଘର କଲେଜରେ ମ୍ୟାଡ଼ାମ୍ ମାନେ ଅଛନ୍ତି ସେଠି ସବୁ। ଏଇ ଯେଉଁ ଆମ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଏବେ ଆରତି ଟାଇମ୍ ହେଇଯାଇଛି, ଆରତି ଚାଲିଛି। କିନ୍ତୁ ଏ ଲକଡାଉନ୍ ପାଖରୁ ଯେଉଁ ବନ୍ଧ ହେଇଯାଇଛି, ଗୋଟେ ବନ୍ଧ ମାନେ ଗୋଟେ ବଡ଼ ସେ ଟେବୁଲ୍ ରଖାହେଇଛି, ତା ଭିତରକୁ କାହାକୁ ବି ଏଣ୍ଟ୍ରି ନାହିଁ। ସକାଳୁ ବି ସିଏ ଆଗରୁ ଆମେ ଯେତେବେଳେ କରୋନା ଲକଡାଉନ୍ ନଥିଲା, ସେତିକି ବେଳେ ଆମେ ମନ୍ଦିର ଚାରିପଟେ ସବୁ ବସିକି ମାନେ ଭିତରକୁ ଯାଇପାରୁଥିଲୁ। ଏବେ ତ ତାର ଏଣ୍ଟ୍ରି ନାହିଁ ଭିତରକୁ। ଏତେ ବଡ଼ ଯେଉଁ ଗୋଟେ ଟେବୁଲ୍ ପଡ଼ିଛି, ଆମେ ତା ଭିତରକୁ ହିଁ ଯାଇପାରୁନୁ। ଯାହା ବି କରୁଛୁ, ଠାକୁରକୁ ଜୁହାର ହଉ, ଭୋଗ ଲଗାଉ, ଯାହା ବି କରୁଛୁ, ତ ସେଇ ବାହାର ପଟୁ ହିଁ ଆମେ ଇଏ କରୁଛୁ। ଏଇ ଦେଖନ୍ତୁ, ଆମ ବାବୁ ଆଉ ବୁଢ଼ୀ, ଆମ ଥୁନୁ, ତାଙ୍କର ଆଜି ପୁରା ଖୁସିର ଡେ, ଏନ୍ଜୟର ଡେ। ସେମାନେ ବହୁତ ମସ୍ତି କରିଛନ୍ତି। ହେଇ ମୋ ଝିଅକୁ ଦେଖନ୍ତୁ, ବସିକି କ'ଣ କହୁଛି ବାବୁକୁ। ତ ସମସ୍ତେ ଦେଖନ୍ତୁ, ଦୀପ ଲାଗିଯାଇଛି ଅଲରେଡ଼ି ସମସ୍ତଙ୍କର। ଆଉ ଝିଅ କହିଲା ଯେଉଁ ତାକୁ ପ୍ରଥମ ଟାଇମ୍ ତାର ମାନେ ଜାଗର ଜାଳିବାର ପ୍ରଥମ, ଝିଅର ଆଜି ପ୍ରଥମ ଜାଗର ଜାଳିବା ଆଉ ବାର କରିବାର। ତ ମୋର ଦୁର୍ଭାଗ୍ୟ, ମୁଁ ପୁରା ଜାଗର ଜାଳି ପାରିଲିନି। ଆଉ କାହିଁକିନା ମୋର ଟିକେ ଅସୁବିଧା, ତ ମୁଁ ସେମିତି ଜାଳି ପାରିଲିନି। ଆଉ ମୋତେ ଝିଅ ହିଁ ଏଠିକି ପଳେଇଲା ଯେ ପଳେଇ ମା। ତ ଝିଅ ହିଁ ରାତି ସାରା ଜାଳିଥିଲା, ତାର ପ୍ରଥମ ଆଜି। ଏଇ ଦେଖନ୍ତୁ, ଆକ୍ଚୁଆଲି ଆମର କାଲିର ବ୍ଲଗ୍ ଯେଉଁ ମଙ୍ଗଳବାର ଶିବରାତ୍ରିର ବ୍ଲଗ୍ ଥିଲା, ଆଉ ଆଜିର ବୁଧବାର ଦିନ ଯେଉଁ ସକାଳୁ ବ୍ଲଗ୍ କରିଥିଲି, ତ ଦୁଇଟା ଭିଡ଼ିଓକୁ ମୁଁ ଯୋଡ଼ିକି ବ୍ଲଗ୍ କରିଛି। ତ ଆଜି ମର୍ଣ୍ଣିଂରେ ଦେଖନ୍ତୁ, ଆମେ ଛାତକୁ ସାର୍ ଆଉ ମୁଁ କି ଯାଇଛୁ। ଆଉ ବାଇଗଣ ଆକ୍ଚୁଆଲି ଯେତେ ବି ହେଉଛି, ସବୁ ମାଙ୍କଡ଼ ରାଜା ଆସି ଖାଇଯାଉଛନ୍ତି, ଆମକୁ ଟୋଟାଲି ଖାଇବା ପାଇଁ ଦେଉନାହାନ୍ତି। ତ ମୋ ସାରଙ୍କୁ କହିଲି, ଚାଲ ଯିବା ଛାତ ଉପରକୁ, ଯାହା ବି ବାଇଗଣ ହେଇଛି ତୋଳି ନେଇ ଆସିବା। ତ ହେଇ ସେ ତୋଳୁଛନ୍ତି। ତୋଳିତେ ତୋଳିତେ ତାଙ୍କର ଦେଖନ୍ତୁ, ବାଇଗଣ ତୋଳିବା ପାଇଁ ଯାଇକି କଣ୍ଟା ଫଣ୍ଟା ଗଳିଲାନି ହାତରେ। ଏଇ ଦେଖନ୍ତୁ, ଆମର ଯେଉଁ ନୂଆ ଗଛ ଲାଗିନଥିଲା ବୁରାରେ, ସେ ପୁଅ ଆଉ ତା ବାପା କି ଲଗେଇଥିଲେ, ତ ସେଇଟା ବି ଆପଣମାନେ ଦେଖିପାରିଲେ। ଆଉ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାନି।
ଏ ବାଇଗଣ ଗଛର ତ ଅବସ୍ଥା ନାହିଁ, ପୋକ ଖାଇଗଲାଣି, କେମିତି କ'ଣ ହେଲା ଜାଣି ହେଲାନି। ତ ଏବେ ବାଇଗଣ ତୋଳା ଚାଲିଛି। ଲଙ୍କା କାଲି ରାତିରେ ଆକ୍ଚୁଆଲି ବହୁତ ବର୍ଷା ହେଇଛି। ଏତେ ବର୍ଷା, ମାନେ ଅଚାନକ ବର୍ଷା ଆସିଗଲା, କିଛି ଜାଣି ହେଲାନି। ଏତେ ଜୋର ପବନ ବର୍ଷା ଆମର ଏପଟେ ତ ବହୁତ ଜୋର ହେଇଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ସେପଟେ କେମିତି ବର୍ଷା ହେଇଛି କମେଣ୍ଟରେ ନିହାତି ଜଣାଇବେ। ଏପଟେ ଜଳେଶ୍ୱର ସାଇଡ଼୍ର ବହୁତ ଜୋର ବର୍ଷା ଆସିଛି, ବହୁତ ଜୋର ପବନ ହେଇଛି। ତ ଲଙ୍କା ଗଛରୁ ଛିଡ଼ି ପଡ଼ିଛି, ଏମିତି ପବନ ହେଇଛି। ତ ଦେଖନ୍ତୁ ହେଇ ଲଙ୍କା, ଦେଖନ୍ତୁ, ଜୁମ୍ କରି ମୁଁ ଦେଖାଉଛି, ମିଛ କହୁନି। ଲଙ୍କା ପବନରେ ଛିଡ଼ି ଯାଇଛି, ତାହେଲେ ଏତେ ଜୋରରେ ପବନ ହେଇଛି। ତ ଏଇଠି ଯେଉଁ ଦୁଇଟା ନାଉ ଗଛ ଲଗେଇଥିଲି, ଆକ୍ଚୁଆଲି ନାଉ ଖାଇବା ପାଇଁ ମାଙ୍କଡ଼ ରାଜା ଦେଲେନି, ଗୋଟେ ହିଁ ହେଇଛି, ଆଉ ସବୁ ସେ ଖାଇଗଲେ, ସବୁ ମାଙ୍କଡ଼ ସବୁ ଖାଇଗଲା। ଲଙ୍କା ରଖୁଛି ନା ବାଇଗଣ ନା ବିନ୍ସ କିଛି ବି ନାହିଁ, ସବୁ ଆସିକି ସେ ଚୁଞ୍ଚି ଖାଇଦେଉଛି। ଏଇ ଯେଉଁ ପୋଇ ଗଛ ଆଖିରେ ପଡ଼ିନି, ସେଇଟା ବି ସେ ଖାଇଦେବ। ପୋଇ ଗଛ ଗୁଡ଼ା ଆକ୍ଚୁଆଲି ମାସେ ଦେଢ଼ ମାସ ପାଖାପାଖି ହେଲାଣି, ମୁଁ ତା ମଞ୍ଜି ପକାଇଥିଲି, ଏବେ ବଡ଼ ବଡ଼ ଗଛ ହେଇଗଲାନି। ତ ସାରଙ୍କୁ କହୁଛି ତାକୁ ନେଇକି ଟିକେ ଲଗେଇଦେବା ପୋଇ ଗଛ ଗୁଡ଼ାକ। ଏଇଠି ଦେଖନ୍ତୁ, ଗୋଟେ କଖାରୁ ବଡ଼ କିନା ହେଇଛି କଖାରୁ। ଆକ୍ଚୁଆଲି କଖାରୁ ଚାରି ପାଞ୍ଚଟା ହେଇଥିଲା, ଛୋଟ ଛୋଟ ସବୁ ପଚିଯାଇଛି। ଏଇଟା ଭାଗ୍ୟ ବଳ ସେ ରହିଯାଇଛି, ଭାଗ୍ୟ ଆମର ଗୋଟେ ହିଁ ରହିଯାଇଛି। ଫେର ପୁଣି ତାକୁ ଲୁଚେଇକି ରଖାହେଉଛି, ମାଙ୍କଡ଼ ରାଜା ଦେଖିଲେ ଆଉ ରଖିବେ ନାହିଁ, ସବୁ ଖାଇକି ସଫା କରିଦେବେ। କ'ଣ କରିବା କୁହନ୍ତୁ? ଓ
ବର୍ଷା ହେଇଗଲା ନା, ଏ ପୋଇ ଗଛ ଗୁଡ଼ା ଲଗେଇଦେଲେ ହେବ। ଦେଖନ୍ତୁ, ପୋଇ ଗଛ ଗୋଟେ ହେଇଛି, ଚାରି ଦେବା ଆଉ ଗୋଟେ ଦୁଇଟା ଯେଉଁଠି କଲରା ଗଛ ହେଇଥିଲା ସେଇଟାରେ ବି ଲଗେଇଦେବା। ଯେଉଁଟା ବଡ଼ ବଡ଼ ଦେଖିକି ଛାଡ଼ିକି ମୂଳ ଛାଡ଼ି ଛାଡ଼ି ଗଛ ଫାର୍ଷ୍ଟ ଟାଇମ୍ ଲଗାଉଛୁ। କେତେଟା ହେଲା? ଦୁଇଟା, ଚାରିଟା, ଛଅଟା, ଆଠଟା, 10ଟା ପଡ଼ିବ। ସେ ବଡ଼ଟା ଥାଉ ନା ମଝିର ସେଇଟା ଥାଉ, ତା ପାଖ ଗୁଡ଼ା କ'ଣ ପଡ଼ିବ? ହଉ, ଏତିକି ଲଗେଇଦିଅ, ତାପରେ ଦେଖିବା। ସେ ବଡ଼ଟା ଗୋଟେ ନହେଲେ ଲଗେଇଦେବ, ବୁଝିଲ?
ଆହୁରି ହଉଛି।
ହବ ହବ, ସେଗୁଡ଼ାକ ଲେଟ୍ରେ ସବୁ।
କେରକ ଲଗେଇବ, ମୁଁ କିଛି ବୁଝିପାରୁନି।
ଏଠି ଦେଖ, ପୋଇ ଗଛ କେରକ ଲଗେଇବେ ସେ ବୁଝିପାରୁନାହାନ୍ତି।
ଦି ଦିଟା ନା ନା ଗୋଟେ ଗୋଟେ?
ଦି ଦିଟା ଲଗାଅ, ଦି ଦିଟା ଲଗାଅ। ଲଗେଇବା ଆସେନି ଗଛ। ଭଲକି ଟିକେ ଗହିରା କରିଦିଅ, ଗହିରା ଆଉ ଟିକେ କର।
ଦାଟା ଆନତେ।
ଏଇଟା ହଉନି କି?
ନା, ହାତରେ ହବ ନ
ହଉ, ସେ ଗୋଟେ ବାଡ଼ି ଅଛି ଦେଖ ତା ସେଟା।
ଦାଟା କିନେ, ଦାଟା କିନେ।
ନା, ମୁଁ ତଳକୁ ଯାଇକି ଆସିପାରିବି।
ସେ ଖୁଚିବା ଇଏଟା ଆନତ ଏଇଟା।
ସେଇଟାରେ ହବ ଦେଖ, ଏଇ ତ ବା ପୋଇ ଗଛ। ବର୍ତ୍ତମାନ ପୋଇ ଗଛ ଲଗା ହବ। ପୁଣି ଏତେ ଜୋର ଗହିରା କରିବ ଯେ ପଳେଇବ ଟିକେ।
ଗୋଟେ ଗୋଟେ ଲଗେଇଥିଲେ।
ନା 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 ନା, ଦୁଇଟା ଦୁଇଟା ଲଗେଇଦିଅ, ଦୁଇଟା ଲଗେଇଲେ ଜାଙ୍କି ଦିଅ ତା ମୂଳଟା ଟିକେ ଜାଙ୍କ, ମୂଳ ଜାଙ୍କି ନା।
ଏବେ ସାରା ମୁକି ଯାଇଥିଲୁ ଯେଉଁ ଛାତ ଉପରକୁ, ଛାତ ଉପରୁ ଏଇ ଦେଖନ୍ତୁ, ୟା ଭିତରେ ବାଇଗଣ, ସିମ, ମଡ଼ିଆ ତୋଳି ବାଇଗଣ, ମାନେ କଣ୍ଟା ବାଇଗଣ, ବଡ଼ ବାଇଗଣ, ସିମ, ଲଙ୍କା, କଖାରୁ ଫୁଲ। ତ ଏମିତି ସବୁ ବାଡ଼ିରୁ ନେଇକି ଆସିଲୁ ଏବେ। ଠିକ୍ ଅଛି। ଆଉ କାଲି ତ ଜାଗର ଗଲା, ସମସ୍ତଙ୍କୁ ନିଦ ଲାଗିଥିବ। ଝିଅ ଆଉ ଆନନ୍ଦୀ, ଲିଜା, ଦୀପା ସମସ୍ତେ ଆସିକି ସେଠି ଶୋଇଛନ୍ତି। ଆକ୍ଚୁଆଲି ମୁଁ ନା ରାତି ସାରା ତ ଚାହିଁପାରିବିନି, କାହିଁକିନା ମୋର ସବୁବେଳେ ତ ମୁଁ ରାତି ସାରା କେବେ ବି ଚାହିଁପାରେନି। ତ ମୁଁ ଜାଗର ଦୀପ ଲଗେଇଲା ବେଳେ ଯାଇଥିଲି, ଅଧଘଣ୍ଟାଟେ ପାଖାପାଖି ଥିଲି, ପଳେଇ ଆସିଲି ଘରକୁ। ତ ମୁଁ କହିଲି, କହିକି ତାଙ୍କୁ ଆସିଲି ସମସ୍ତଙ୍କୁ ଯେ ଦୀପାକୁ କହିଲି ଯେଉଁ ମୋତେ 4:30 4ଟା ବେଳକୁ ମୋତେ ଡାକିବ। ସିଏ 5ଟା ମିସ୍ କଲ୍ ଦେଖିଲା ବେଳକୁ ସକାଳୁ 5ଟା କଲ୍ କରିଛି, 5 ଥର
5ଟା ମିସ୍ କଲ୍, କିନ୍ତୁ ମୁଁ କିଛି ଜାଣିନି, ମୁଁ ଶୋଇଛି। ଏବେ ବି କହିଲେ ମୋତେ ନିଦ ଲାଗୁଛି। ନିଦ ହେଉଛି ମୋର ପ୍ରଧାନ ଜିନିଷ। ତ ମୁଁ ଜାଗର ଜାଣିପାରିଲିନି କି ସକାଳୁ ବି ଯାଇକି ମହାଦୀପ ଉଠିଲା ବେଳେ ବି ଯାଇକି ଦେଖା, ମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିଲିନି। କ'ଣ କରିବି, ଶୋଇଯାଇଛି। ତ ସେଠି ଝିଅ ଶୋଇଛି, ଏଠିକି ଆଉ ଆସିନାହିଁ, ସେଠି ଶୋଇଛି। ତ ଠିକ୍ ଅଛି, ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛୁ। ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ। ନୂଆ ମୋ ବ୍ଲଗ୍ରେ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। Okay, bye bye. ଫୁଲ ପରିବା ସବୁ ତୋଳିକି ନେଇଯାଇଛନ୍ତି।